ପଇସା ନେଇ ଚାକିରି ଦେବା ବନ୍ଦ କର।
ଜୟ ଶ୍ରୀରାମ ସମସ୍ତଙ୍କୁ। ଚିକୁ ଦ ପୁଅର ବୟ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଗୋଟେ ଷ୍ଟ୍ରାଇକ୍ ହେବାର ଅଛି RI exam ବାତିଲ ପାଇଁ। ଆମର ଷ୍ଟେଟ୍ ଲାଇବ୍ରେରୀରୁ ରାମ ମନ୍ଦିର ପର୍ଯ୍ୟନ୍ତ ସବୁ ମଶାଲ ଧରିକିନି ଯିବାର ଷ୍ଟ୍ରାଇକ୍ ଅଛି। ଅଲରେଡ଼ି ଗ୍ରୁପ୍ରେ ଗୋଟେ ମେସେଜ୍ ଆସିଥିଲା ଯେ ସମସ୍ତେ 5:30 ବେଳେ ଆସି ଷ୍ଟେଟ୍ ଲାଇବ୍ରେରୀ ଦେଖା ମାନେ ପହଞ୍ଚିବେ। ସେଇଠୁ ଆମେ ଚାଲି ଚାଲିକିନି ରାମ ମନ୍ଦିର ପର୍ଯ୍ୟନ୍ତ ଯିବା। ଦେଖାଯାଉ। ମୁଁ ଏବେ ପହଞ୍ଚି, ମୁଁ ଆସି ଲାଇବ୍ରେରୀରୁ, ଆମର ବାପୁଜୀ ନଗର ଲାଇବ୍ରେରୀରୁ ମୁଁ ଆସି ପହଞ୍ଚି ସାରିଲିଣି ଷ୍ଟେଟ୍ ଲାଇବ୍ରେରୀ ପାଖରେ। ଏବେ ବାଟରେ ଅଛି, କିଛି କିଛି ସମୟ ପରେ ଯାଇ ଷ୍ଟେଟ୍ ଲାଇବ୍ରେରୀରେ ପହଞ୍ଚିବି। ଯାଇ ସେଠି ପହଞ୍ଚିକି ଦେଖିବା ସେଠି କ'ଣ ହେଉଛି ଆଉ କେତେ ବାଟ ଯିବେ। ସରକାର ଆମ କଥା ଶୁଣିବ କି ନ ଶୁଣିବ। ଭାଇମାନେ, ବଡ଼ ଭାଇମାନେ 100% ଚେଷ୍ଟା କରିଛନ୍ତି କେମିତି କ'ଣ ଆମର ଏକ୍ଜାମଟା ବାତିଲ ହେଇ ନୂଆ ଏକ୍ଜାମ ହେବ ବୋଲି। ଚାଲନ୍ତୁ ଡାଇରେକ୍ଟ ପହଞ୍ଚିବା ଆମର ଷ୍ଟେଟ୍ ଲାଇବ୍ରେରୀ ପାଖରେ। ସେଠି ଦେଖିବା ବଡ଼ ଭାଇମାନେ କ'ଣ ସବୁ ଆୟୋଜନ କରିଛନ୍ତି, କ'ଣ ସବୁ ଯିବ, କେମିତି କ'ଣ ସେଠି ଯାଇ ଆମ ରାମ ମନ୍ଦିର ପର୍ଯ୍ୟନ୍ତ ପିଲାମାନେ ସବୁ ଚାଲି ଚାଲି ଯିବେ। ଚାଲନ୍ତୁ ଡାଇରେକ୍ଟ ସେଠି ପହଞ୍ଚିକିନି କଥା ହେବା। ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ଲାଇବ୍ରେରୀ ଭିତରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମ ଭାଇମାନେ ସବୁ ରେଡ଼ି ହେଇଗଲେଣି। ଏବେ ମଶାଲ ଯାତ୍ରାରେ ସବୁ ଯିବେ ଆମର ଲାଇନ୍ ହେଇକିନି। ଦେଖିପାରୁଥିବେ, ମଶାଲରେ ଆମର ଲାଇବ୍ରେରୀ, ଷ୍ଟେଟ୍ ଲାଇବ୍ରେରୀ ବାହାରିକି ରାମ ମନ୍ଦିର ପର୍ଯ୍ୟନ୍ତ ଯିବେ।
ଆରେ ପଇସା ନେଇ ଚାକିରି ଦେବା ବନ୍ଦ କର। ଆରେ ପଇସା ନେଇ ଚାକିରି ଦେବା ବନ୍ଦ କର।
ଆରେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗଲା କୁଆଡ଼େ? ଆରେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗଲା କୁଆଡ଼େ? ସରକାର ତୁମେ ଜବାବ ଦିଅ। ଆରେ ସରକାର ତୁମେ ଜବାବ ଦିଅ। ଆରେ ପରୀକ୍ଷା ବାତିଲ କରିବା ଆମର ଦାବି।
ଆପଣ ଏତେ
ଗୋଟାଟା ଜୋର ଜଳୁଛି।
ଆମ କଥା ମାନିନିଅ।
ମାନିନିଅ, ମାନିନିଅ।
ଆମ କଥା ମାନିନିଅ।
ମାନିନିଅ, ମାନିନିଅ। ଏଇଟା ଉପରକୁ ଉଠେଇ ଦିଅ, ଏଇଟା ଉପରକୁ ଉଠେଇ ଦିଅ। ନା ଲାଗିଲୁ ଯୋଉ ବ୍ୟାଗ। ଦେଖନ୍ତୁ, ଆମେ ସବୁ ଚାଲି ଚାଲି ଆସି ରାମ ମନ୍ଦିର ଫ୍ରଣ୍ଟରେ ଏବେ।
ଆରେ ପଇସା ନେଇ ଚାକିରି ଦେବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ଏକ୍ଜାମ ବାତିଲ
ବନ୍ଦ କର, ବନ୍ଦ କର।
ଏକ୍ଜାମ ବାତିଲ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ପୁରୁଣା ପରୀକ୍ଷା ଆମର ଦାବି। ଆରେ ସ୍ୱଚ୍ଛତାର ଶିକ୍ଷା ଆମର ଦାବି। ଆରେ ସ୍ୱଚ୍ଛତାର ଶିକ୍ଷା ଆମର ଦାବି। ଆରେ ବିଜେପି ସରକାର ହାୟ ହାୟ! ଆରେ ବିଜେପି ସରକାର ହାୟ ହାୟ! ଓଡ଼ିଶା ସରକାର ହାୟ ହାୟ! ପଲିସି ହାୟ ହାୟ! ଆରେ OAT policy ହାୟ ହାୟ!
ଗଲା ଜବାବ ଦିଅ। ଆରେ ମେଧାବୀ ଆଜି ରାଜରାସ୍ତାରେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଜବାବ ଦିଅ। ଆରେ ମେଧାବୀ ଆଜି ରାଜରାସ୍ତାରେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଜବାବ ଦିଅ। Student against corruption. ଆରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ। ଆରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ।
ଆରେ ପଇସା ନେଇ ଚାକିରି ଦେବା ବନ୍ଦ କର। ଆରେ ସିପି କମ୍ପାନୀ ଗୋ ବ୍ୟାକ୍। ଆରେ ଆରଆଇ ଏକ୍ଜାମ ବାତିଲ ଆମର ଦାବି। ଆରେ ମେଧା ସାଙ୍ଗେ ଖେଳିବା ବନ୍ଦ କର।
Student against corruption. ଚାକିରି ଦେବା ବନ୍ଦ କର।
ୟାର ଭଲ ଫଟୋ କି ଉଠା, ବଢିଆ ଫଟୋ ଉଠା।
ଏଇ ଫଟୋ କାଲି ଦେଖା ହବ।
ରାଜରାସ୍ତାରେ ଆହୁରି ଆନ୍ଦୋଳନ ହବ।
ଭାଇ, ଗୋଟେ ଦେଲ।
ଭାଇ ଭାଇ, ରଖ ରଖ ଫଟୋ। ଗୋଟେ ବଢିଆ ଫଟୋ। ଆରାମସେ ଉଠେଇଲ ଭଲ କି। Student against corruption. ଆରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ। ଆରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ। ଆରେ ଆରଆଇ ପରୀକ୍ଷା ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆରଆଇ ପରୀକ୍ଷା ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆରଆଇ ପରୀକ୍ଷା ବାତିଲ କରିବା ଆମର ଦାବି।
ଆମର ଦାବି, ଆମର
ଆରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ। ଗଣି ଦିଅ, ଅଛି ନା ନାଇଁ ଠିକ? ମତେ କାଇଁ ଡାଉଟ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆରେ ଏଇଟା ବାତିଲ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ପରୀକ୍ଷା ବାତିଲ ଆମର ଦାବି। ଓ ଟ୍ରିପଲ ଏସ୍ ହାୟ ହାୟ।
ହାୟ ହାୟ ହାୟ।
Student against corruption. Student against corruption. O triple S ହାୟ ହାୟ। ଆରେ ମୋହନ ସରକାର ମୌନ ଅବତାର କଣ ପାଇଁ?
କଣ ପାଇଁ, କଣ ପାଇଁ?
ମୋହନ ସରକାର ମୌନ ଅବତାର କଣ ପାଇଁ?
କଣ ପାଇଁ, କଣ ପାଇଁ?
ମୋହନ ସରକାର ମୌନ ଅବତାର କଣ ପାଇଁ?
କଣ ପାଇଁ, କଣ ପାଇଁ?
ଆରେ ଓଡ଼ିଆ ପିଲା ରାଜରାସ୍ତାରେ, ଓଡ଼ିଆ ଅସ୍ମିତା ଗଲା କୁଆଡେ? ଗଲା କୁଆଡେ, ଗଲା କୁଆଡେ? ରାମ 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 କହି ଭୋଟ ନେଲ, ଗରିବ ପିଲାଙ୍କୁ ଭଣ୍ଡେଇ ଦେଲ।
ଭଣ୍ଡେଇ ଦେଲ, ଭଣ୍ଡେଇ ଦେଲ।
ଆରେ ବିଜେପି ସରକାର ଡାଉନ ଡାଉନ। ବିଜେପି ଗଭର୍ଣ୍ଣମେଣ୍ଟ ହାୟ ହାୟ। ଭୋଟ ପଛେ ଛି ଛି। ଭୋଟ ପାଇଁ ଥୁ ଥୁ।
ଆରେ ମେଧାବୀ ମାନେ ସୁରଟ ଚାଲ। ଆରେ ମେଧାବୀ ମାନେ ସୁରଟ ଚାଲ।
ଧନ୍ୟବାଦ। ଏଇ ଗଣିତ କେଇଟା ଅଛି, ଗଣିତ। ଆମେ ତାକୁ ବିରୋଧ କରୁଛୁ ଏବଂ ରାଜ୍ୟର ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଏବଂ ସରକାର ଯଦି ଚାକିରି ବିକ୍ରି ଆଉ ନିଯୁକ୍ତି ଦୁର୍ନୀତିକୁ ବନ୍ଦ ନ କରିବେ, ତାହେଲେ ପିଲାମାନେ ଏଇଭଳି ଭାବରେ, ଯେଉଁଭଳି ଭାବରେ ଆଜି ରାଜରାସ୍ତାରେ ଭୁବନେଶ୍ବରରେ ମଶାଲ ଧରି ନିଆଁ ଲଗେଇଛନ୍ତି ଏବଂ ସାରା ରାଜ୍ୟରେ ନିଆଁ ବ୍ୟାପିବ। ଏବଂ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ସରକାର ଏ ନିଆଁରେ ଭସ୍ମ ନ ହେଇଯାଆନ୍ତୁ। କାରଣ ଆପଣ ଦେଖିବେ, ଯେତେବେଳେ ଲକ୍ଷ ଲକ୍ଷ ମେଧାବୀମାନେ ନିଆଁ ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବେ, ଆପଣ ଦେଖିଲେ ବାଂଲାଦେଶ ପାଖରେ ୱେଷ୍ଟ, ଆପଣ ବିହାରର ମଧ୍ୟ ଛାତ୍ର ଆନ୍ଦୋଳନ ଦେଖିଛନ୍ତି, ବର୍ତ୍ତମାନ ଝାଡ଼ଖଣ୍ଡର ମଧ୍ୟ ଛାତ୍ର ଆନ୍ଦୋଳନ ଦେଖିଛନ୍ତି। ଏ ଓଡ଼ିଶାର ବର୍ଡ଼ର, ଏହାର ପ୍ରଭାବ ଓଡ଼ିଶା ଉପରେ ନ ପଡ଼ୁ ଏବଂ ସରକାର ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ ଏବଂ କେଉଁଭଳି ଭାବରେ ମେଧାବୀମାନେ ନ୍ୟାୟ ପାଇବେ, ତୁରନ୍ତ ପରୀକ୍ଷାକୁ ବାତିଲ କରନ୍ତୁ, ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ବହୁତ ଭୟଙ୍କର ହେବ।